ଅଚାନକ ଭାବରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଅନୁସୂଚିତ ଜାତି ବିଭାଗର ଯେଉଁ ଦାୟିତ୍ୱରେ ଥିଲି ଅଧ୍ୟକ୍ଷ ଭାବରେ, ତାକୁ ବଦଳାଗଲା। ଏବଂ ଇଏ କେବଳ ବଦଳାଗଲା ନାହିଁ, ନିଜେ ପିସିସି ସଭାପତି ଦିଲ୍ଲୀ ଯାଇ ଲାଗି ପଡ଼ିକିରି ମୋତେ ବଦଳାଇଲେ ଏବଂ ତା ସହିତ ଆଉ ଜଣେ ସସ୍ମିତା ବେହେରା, ମହିଳା କଂଗ୍ରେସର ସଭାନେତ୍ରୀ, ତାଙ୍କୁ ମଧ୍ୟ ବଦଳାଇକିରି ଆସିଲେ। ତ ପିସିସି ପ୍ରେସିଡେଣ୍ଟକୁ ମୋର ଗୋଟେ ପ୍ରଶ୍ନ, ସେ ପ୍ରକୃତରେ କଂଗ୍ରେସର ସଂଗଠନ ଚାହୁଁଛନ୍ତି ନା ନିଜର ବ୍ୟକ୍ତିଗତ ସଂଗଠନ ସେ ବଢ଼ାଇବା ପାଇଁ ଚାହୁଁଛନ୍ତି ଦଳ ଭିତରେ? ମୁଁ ଜାଣିବାରେ, ଆପଣମାନେ ମଧ୍ୟ ଜାଣିଥିବେ, ଅନୁସୂଚିତ ଜାତି ବିଭାଗର ଅଧ୍ୟକ୍ଷ ହେଲା ପରେ ଦାନ ମାଝୀଙ୍କର ଘଟଣା ହେଉ, କାଶୀପୁର ଆମ୍ବଟାକୁଆ ଇସ୍ୟୁ ହେଉ, କୁନ୍ଦୁଲି ଇସ୍ୟୁ ହେଉ, ଦଳିତମାନଙ୍କର ସମସ୍ୟାକୁ ଷ୍ଟେଟ୍ରେ ଆମେ ତା ସହିତ ନ୍ୟାସନାଲ୍ ଲେଭେଲରେ ମଧ୍ୟ ନେଇକରି ପହଞ୍ଚେଇଛୁ, ଆନ୍ଦୋଳନ କରିଛୁ ଏବଂ କଂଗ୍ରେସ ପାର୍ଟି ଭିତରେ ଏବଂ ବାହାରେ ଦଳିତମାନଙ୍କର ଆୱାଜକୁ ଉଠେଇଛି ମୁଁ। କିନ୍ତୁ କେବଳ ମୋତେ ହେକଲିଂ କରିବା ପାଇଁ, ଅପମାନିତ କରିବା ପାଇଁ ଏଭଳି ଏକ ନିଷ୍ପତ୍ତି ନିଆଗଲା ଏବଂ ତା ସହିତ ମୋତେ ପ୍ରଦେଶ କଂଗ୍ରେସ କମିଟିର ଜେନେରାଲ ସେକ୍ରେଟାରୀ ଭାବରେ ରଖାଗଲା। ତ ଏଭଳି ଦଳିତ ମାନସିକ ବିରୋଧୀ ନେତାଙ୍କ ଅଧୀନରେ ମୁଁ କାମ କରିପାରିବି ନାହିଁ, ମୋର ବିବେକକୁ ବାଧା ଦେଉଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଡାକିଛି ଏବଂ ଆଜି ଚିଠି ମଧ୍ୟ କରିଛି ମାନନୀୟ ପ୍ରଦେଶ କଂଗ୍ରେସ ସଭାପତିଙ୍କୁ ଏବଂ ଜିତେନ୍ଦ୍ର ସିଂଙ୍କୁ, ଏଆଇସିସି ଜେନେରାଲ ସେକ୍ରେଟାରୀ, ଯେଉଁ ପିସିସି ଜେନେରାଲ ସେକ୍ରେଟାରୀ ପଦରେ ମୋତେ ନିଯୁକ୍ତି ଦେଇଛନ୍ତି, ଯାହା ମୁଁ ଗଣମାଧ୍ୟମରୁ ଜାଣିପାରିଛି, ସେଥିରୁ ମୁଁ ରିଜାଇନ୍ ଦେବା ମାନେ ପଠାଇ ସାରିଛି ଏବଂ ଆଜି ଜେନେରାଲ ସେକ୍ରେଟାରୀ ପୋଷ୍ଟରୁ ମୁଁ ଇସ୍ତଫା ଦେଉଛି।
କୋଉଠି ଆପଣ ମାନେ ସ୍ଥିର କରୁଛନ୍ତି, ମାନେ ଦଳ ଛାଡ଼ିବା ଏବଂ ନିଷ୍ପତ୍ତି ନେଲେ ଏବଂ ଦଳର ଗୋଟେ ପୁଣି ଆଉ ଗୋଟେ ଦଳକୁ ଯିବାକୁ ଚାହୁଁଥିବେ? କୋଉଠି ଆପଣ
ନାଇଁ, କୌଣସି ଦଳ ଛାଡ଼ିବା କଥା ମୁଁ ମୋର ଯେଉଁ ସମର୍ଥକ ଅଛନ୍ତି, ଶୁଭେଚ୍ଛୁ ଅଛନ୍ତି, କଂଗ୍ରେସ ପାର୍ଟି ରିଜାଇନ୍ କରିବା କଥା, ବିଧାୟକ ପଦରୁ ରିଜାଇନ୍ କରିବା କଥା, ଏସବୁ ମୁଁ ଗୁରୁତର ଭାବରେ ମୋର ଯେଉଁ ସମର୍ଥକମାନେ ଅଛନ୍ତି ସେମାନଙ୍କ ସହିତ ମୁଁ ଆଲୋଚନା କରୁଛି। କିନ୍ତୁ ମୁଁ କୌଣସି ଦଳକୁ ଯିବାର ନାହିଁ। ଆପଣମାନେ ଯେଉଁ ଭାବୁଥିବେ ବିଜେଡ଼ି ଯିବେ, ବିଜେପିକୁ ଯିବେ ଏବଂ କୌଣସି ଗୋଟେ ଲାଳସା ଭିତରେ ଥାଇପାରନ୍ତି, ସେସବୁ ମଧ୍ୟ ନୁହଁ। ମୁଁ କୌଣସି ଲଢ଼ିବା ରାଜନୀତି ତ ଛାଡ଼ିବାର ନାହିଁ, ନିର୍ବାଚନ ଲଢ଼ିବି ନାହିଁ, ନ ଲଢ଼ିବି ସେ ପରବର୍ତ୍ତୀର ନିଷ୍ପତ୍ତି। କିନ୍ତୁ ମୁଁ ବର୍ତ୍ତମାନ ଆଜି ଦିନରେ ପ୍ରଦେଶ କଂଗ୍ରେସ କମିଟି ଜେନେରାଲ ସେକ୍ରେଟାରୀ ପଦରୁ ଇସ୍ତଫା ଦେଉଛି ଏବଂ ଆଗକୁ ମୋର କ'ଣ କାର୍ଯ୍ୟକ୍ରମ ହେବ ମୁଁ ସ୍ଥିର କରିବି।
ଦଳରୁ ମଧ୍ୟ ଇସ୍ତଫା ଦେଇଦେବେ ଜେନେରାଲ ସେକ୍ରେଟାରୀ ପଦରୁ ତା
ନା, ମୁଁ କେବଳ ଆଜି ଜେନେରାଲ ସେକ୍ରେଟାରୀ ପଦରୁ ଇସ୍ତଫା ଦେଉଛି ଏବଂ ମୋର ଯେଉଁମାନେ ଶୁଭେଚ୍ଛୁକ ଅଛନ୍ତି, ସମର୍ଥକ ଅଛନ୍ତି, ସେମାନଙ୍କ ସହିତ ମୁଁ ଏକଦମ ସିରିୟସଲି ଆମେ ଆଲୋଚନା କରୁଛୁ ଆଗକୁ କ'ଣ କରିବୁ।
ତାହେଲେ ପରବର୍ତ୍ତୀ ସମୟରେ ଆମେ ଆଶା ରଖିପାରିବା କି ଆପଣ କଂଗ୍ରେସ ଦଳରୁ ମଧ୍ୟ ଇସ୍ତଫା ଦେଇପାରନ୍ତି?
ଦେଖନ୍ତୁ, ଆମର ଯେଉଁ ଇସ୍ୟୁସ୍ ଅଛି, ମୁଁ ମାନନୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଲେଖିଛି ଏବଂ ତା ତଦନ୍ତ ପ୍ରୋସେସ୍ରେ ଅଛି। ଯଦି ମୋତେ ସେଥିରେ ନ୍ୟାୟ ନ ମିଳେ, ମୁଁ ଭାବିବି ଏଇଟା ମୋ ସମାଜ ପାଇଁ ହ୍ୟୁମିଲିଏସନ୍, କେବଳ ମୋ ପାଇଁ ନୁହଁ, ଏବଂ ପରବର୍ତ୍ତୀ ପଦକ୍ଷେପ ନେବି।
ଆଚ୍ଛା, 2019 ଯୋଉ ଟିକେଟ ଦିଆଯିବ କଂଗ୍ରେସ ତରଫରୁ, ସିଟିଂ ଏମଏଲଏ ମାନଙ୍କୁ ମଧ୍ୟ ଦିଆଯିବ, ଆପଣ ଦିଆହେଲେ ଆପଣ ଲଢିବେ କି?
ନାଇଁ, ମୋର ତ ଯାହା ଇସ୍ୟୁସ୍ ଅଛି ସେ ହେଉଛି ପ୍ରଥମ ଏବଂ ନିର୍ବାଚନ ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି କଂଗ୍ରେସ ଟିକେଟରେ।
କଂଗ୍ରେସ ପାଇଁ ଆପଣ ଲଢ଼ିବେ ତ?
ନାଇଁ, ଆଉ ଗୋଟେ କଥା।
ନିଶ୍ଚିତ ଭାବେ।
ଆଉ ଗୋଟେ କଥା କୁହାଯାଉଛି ଯେ ସ୍କ୍ରିନିଂ କମିଟି
ମୁଁ କଂଗ୍ରେସ ପାଇଁ ଦଳିତମାନଙ୍କ ଇସ୍ୟୁସ୍କୁ ନେଇ, ଆଦିବାସୀମାନଙ୍କ ଇସ୍ୟୁସ୍କୁ ନେଇକରି ଅତି ଦୃଢ଼ତାର ସହିତ କଂଗ୍ରେସ ପାର୍ଟି ଭିତରେ ମଧ୍ୟ ଲଢ଼ିବି ତାଙ୍କୁ ସମ୍ମାନଜନକ ପଦପଦବୀ ପାଇଁ ଏବଂ ଦଳ ବାହାରେ ମଧ୍ୟ ଲଢ଼ିବି।
ଦଳ ଛାଡ଼ିବେନି?
ଆଚ୍ଛା, ଆପଣ
ଦଳ ଛାଡ଼ୁନି ବର୍ତ୍ତମାନ, ଦଳ ଛାଡ଼ିବି।
ଦଳ ଛାଡ଼ିବା ନିଷ୍ପତ୍ତି ଆପଣ କରିନାହାନ୍ତି?
ନା।
କେବଳ ଜେନେରାଲ ସେକ୍ରେଟାରୀ ପଦବୀ ଛାଡୁଛନ୍ତି।
ଜେନେରାଲ ସେକ୍ରେଟାରୀ ପଦବୀ ମୁଁ ଛାଡ଼ୁଛି।
କୃଷ୍ଣା, ଗୋଟେ କଥା, ଆପଣ କହିଲେ ଯେ କଂଗ୍ରେସ ଦଳରେ ଆଦିବାସୀ ଏବଂ ଦଳିତଙ୍କ ପାଇଁ ଲଢ଼ିବେ। କିଛି ଦିନ ପୂର୍ବେ ଇସ୍ତାହାର କମିଟି ଅଧ୍ୟକ୍ଷ ଶ୍ରୀକାନ୍ତ ଜେନା ଗୋଟେ ପ୍ରସ୍ତାବ ଦେଇଥିଲେ ଯେ କଂଗ୍ରେସ ଯଦି କ୍ଷମତାକୁ ଆସେ, ଏସସି, ଏସଟି କିମ୍ବା ଓବିସି ମଧ୍ୟରୁ ଜଣଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ ଏବଂ ଅନ୍ୟାନ୍ୟ ପଛଆଡ଼ୁ ତିନି ଜଣଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯିବ। ଯେଉଁ ନେତୃତ୍ୱକୁ ତେଲେଙ୍ଗାନା, କର୍ଣ୍ଣାଟକ ଏସବୁରେ ଗୁରୁତ୍ୱ ଦିଆଯାଉଛି, ଆପଣ ସେଇ ପ୍ରସ୍ତାବକୁ କେମିତି ଦେଖୁଛନ୍ତି?
ଏକଦମ ମୁଁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରୁଛି, 100ରୁ 100। ଦୁଇ ଜଣ ପଟ୍ଟନାୟକ ପରିବାର ଓଡ଼ିଶାକୁ ଆଜି ପର୍ଯ୍ୟନ୍ତ ଶାସନ କରି ଆସୁଛନ୍ତି 40 ବର୍ଷ ହେଲା। ଏଠି ଓବିସି, ଏସସି, ଏସଟି 85 ଭାଗ ଲୋକ, 95 ଭାଗ ଲୋକ, ସେମାନେ କାହିଁକି ଶାସନ କରିପାରିବେନି, ଶାସନ ଭାର ନେଇପାରିବେନି? କଂଗ୍ରେସ ଯଦି ଆଗକୁ, ଇଏ କଂଗ୍ରେସ ପାଇଁ ଶୁଭ ହେବ, କଂଗ୍ରେସ କ୍ଷମତାକୁ ମଧ୍ୟ ଯଦି ଆସିବ, ଏଇ ଇସ୍ୟୁକୁ ଯଦି ହାଇଲାଇଟ୍ କରାଯାଏ, କଂଗ୍ରେସର ଇସ୍ତାହାରରେ ଯଦି ରଖାଯାଏ। ତେଣୁ ଆମେ ଶ୍ରୀକାନ୍ତ ଜେନା ବାବୁଙ୍କର ଯେଉଁ ପ୍ରସ୍ତାବ ଅଛି ତାକୁ ମୁଁ ଦୃଢ଼ ଭାବରେ ସମର୍ଥନ କରୁଛି ଏବଂ ଆମର ବର୍ତ୍ତମାନ ଯେଉଁ ଖଣି ଦୁର୍ନୀତି ଅଛି ଏଠି, ତାକୁ ମଧ୍ୟ ମୁଖ୍ୟ ପ୍ରସଙ୍ଗ କରିବା ଉଚିତ।
ଆଉ ଗୋଟେ
ସାର୍, ଆପଣ ପିସିସି ସଭାପତିଙ୍କ କାର୍ଯ୍ୟକୁ ବିରୋଧ କରୁଛନ୍ତି କି? ତାଙ୍କ ବିରୁଦ୍ଧରେ ରାହୁଲ ଗାନ୍ଧୀଙ୍କ ପାଖକୁ ଯିବେ କି? ତାଙ୍କ ଯୋଉ କାର୍ଯ୍ୟକଳାପକୁ ନେଇକି?
ନାଇଁ, ଦେଖନ୍ତୁ, କଂଗ୍ରେସ ହେଉଛି ଗୋଟେ ବିଚାରଧାରା। ସେ ବିଚାରଧାରାକୁ ନେଇ କଂଗ୍ରେସ ଦଳରେ ଆମେ ଅଛୁ। ବିଚାରଧାରା ବିରୁଦ୍ଧରେ ଆମେ ଯିବୁନି ଏବଂ କୌଣସି ବ୍ୟକ୍ତିବିଶେଷର ଅଧୀନରେ ଆମେ କାମ କରିପାରିବୁନି।
ଗୋଟେ ପାର୍ଟି ପାଇଁ କାମ କରୁଛୁ, କଂଗ୍ରେସ ପାର୍ଟିରେ କାମ କରିବୁ, କୌଣସି ଗୋଷ୍ଠୀରେ କାମ କରିପାରିବୁ।
ବର୍ତ୍ତମାନ ପିସିସି ବର୍ତ୍ତମାନ ଗୋଟେ ଲିମିଟେଡ କମ୍ପାନୀ ଭଳିଆ କାମ କରୁଛି।
ୟେସ୍।
ବର୍ତ୍ତମାନ ଗୋଟେ ପବ୍ଲିକ ଲିମିଟେଡ କମ୍ପାନୀ ଭଳିଆ ପିସିସି କାମ କରୁଛି।
ଏକଦମ ମୁଁ ଯାହା ଚାହୁଁଥିଲି, ଆପଣ ସେଇ ସମାନ ପ୍ରଶ୍ନ ମୋତେ ପଚାରିଲେ। ପଟ୍ଟନାୟକ ଆଣ୍ଡ କମ୍ପାନୀ, ସେ କମ୍ପାନୀରେ ଆମେ ରହିପାରିବୁନି।
ଗୋଟେ ଚର୍ଚ୍ଚା
ଆମେ କଂଗ୍ରେସ ପାର୍ଟି, ମୁଁ ତାଙ୍କୁ ଦେଖୁଛି ଆଜ୍ ଏ ପିସିସି ପ୍ରେସିଡେଣ୍ଟ, କିନ୍ତୁ ତାଙ୍କ ଟିମ୍, ନିରଞ୍ଜନ ବାବୁଙ୍କ ଟିମ୍, ସେ ଟିମ୍ରେ ଆମେ କାମ କରିପାରିବୁ।
ପ୍ରଭାରୀ କହିଥିଲେ ଯଦି ଆପଣ ପିସିସି ଅଣ୍ଡରରେ କାମ ନ କରିବେ, ତାଙ୍କ ବିରୋଧୀ ବୟାନବାଜି ଦେବେ, ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ।
ମୁଁ ପିସିସି ସଭାପତି ବଦଳାଇବା ଏସବୁ ସପକ୍ଷରେ ମୁଁ ନାହିଁ। ପିସିସି ସଭାପତି ଇଏ ପଦ ପରମାନେଣ୍ଟ ପୋଷ୍ଟ ନୁହଁ। କଂଗ୍ରେସ ଦଳର ନୀତି ଏବଂ ତାର ନିୟମରେ ଆମେ କାମ କରିବା ପାଇଁ ଚାହୁଁଛୁ, କଂଗ୍ରେସ ଦଳ ପାଇଁ କାମ କରିବା ପାଇଁ ଚାହୁଁଛୁ।
ଆପଣଙ୍କ ବିରୁଦ୍ଧରେ ହୋଇଥିବା ଷଡ଼ଯନ୍ତ୍ର ପଛରେ କେବଳ ନିରଞ୍ଜନ ପଟ୍ଟନାୟକ ଅଛନ୍ତି ନା ଆଉ କୋଉମାନେ ଅଛନ୍ତି?
ସେଥିରେ ତ ଅନେକ ଲୋକ ଅଛନ୍ତି, ଅନେକ ଲୋକ ଅଛନ୍ତି।
ଆପଣ ତାଙ୍କ ନାଁ ନେବାକୁ ଚାହିଁବେ?
ନାଇଁ, ମୁଁ ନାଁ ନେବା ପାଇଁ ଚାହେଁନି। ସେଥିରେ ଅନେକ ଲୋକ ଅଛନ୍ତି ଏବଂ ଗତ ଦିନମାନଙ୍କରେ ଯେଉଁମାନେ ଓଡ଼ିଶା କଂଗ୍ରେସକୁ ଭାଙ୍ଗିବା ପାଇଁ ଚକ୍ରାନ୍ତ କରିଥିଲେ, ଇମୋସନାଲ ବ୍ଲାକମେଲ୍ କରିଥିଲେ ବିଧାୟକମାନଙ୍କୁ, ସେମାନେ ସମସ୍ତେ ଅଛନ୍ତି ସେଥିରେ। ଇମୋସନାଲ ବ୍ଲାକମେଲ୍ କରିଥିଲେ।
ଆପଣ ତ କହୁଥିଲେ ମଝିରେ
ଆଜ୍ଞା।
ଇସାରା କାହାକୁ ଯାଉଛି? ମାନେ ଦକ୍ଷିଣ ଓଡ଼ିଶା,
ଆପଣ ନିଶ୍ଚିତ ଭାବରେ ଇସାରା ବୁଝିପାରୁଥିବେ, ଆପଣମାନେ ତାକୁ ଯେମିତି ବ୍ୟାଖ୍ୟା କରିପାରିବେ।
ଆଉ ଗୋଟେ କଥା, ବର୍ତ୍ତମାନ ଚର୍ଚ୍ଚା ହଉଛି ବିଜେଡିର ବି ଟିମ୍ ହିସାବରେ କଂଗ୍ରେସ କାମ କରୁଛି। ଏ କଥାକୁ ଆପଣ କେମିତି ନେଉଛନ୍ତି?
ମୁଁ ଦେଖୁଛି ଆଜି କୁନ୍ଦୁଲି ଇସ୍ୟୁ, ଯୋଉ ଇସ୍ୟୁ ଦାମବାବୁ ମନ୍ତ୍ରୀ ଥିଲାବେଳେ ମଧ୍ୟ କହିଲେ ଯେ ମୁଁ କ'ଣ, ମୋ ବାପା ମଧ୍ୟ କହିବ ଧର୍ଷଣ ହେଇଛି, ଏବଂ ମନ୍ତ୍ରୀ ପଦରୁ ଗଲା ପରେ ମଧ୍ୟ କହିଲେ।
ଇଣ୍ଟରନାଲ ଡିଲ୍ ହେଇଛି କି?
ଆଜି କେହି ବାହାରିଲେନି ତା ବିଧାନସଭାରେ ମଧ୍ୟ ପଦେ କହିଲେନି। ଆମେ ଦିଲ୍ଲୀ ପର୍ଯ୍ୟନ୍ତ ଯାଇକରି ଆମେ ଆନ୍ଦୋଳନ କଲୁ, ବିଷ୍ଣୁ ଦାସ ତାଙ୍କ ରିପୋର୍ଟ ଦେଲେ। ତେଣୁ କେବଳ ଆମେ କଂଗ୍ରେସକୁ କରିବୁ ବୋଲି ହେବ ନାହିଁ। ଦଳିତ ଆଦିବାସୀ ଏମିତି ମାହାଳିଆରେ ଆସିଯିବେନି, ଭୋଟ ଆସିଯିବନି। ତାଙ୍କ ପାଇଁ, ତାଙ୍କ ଇସ୍ୟୁ ପାଇଁ କାମ କରିବାକୁ ପଡ଼ିବ, ତାହେଲେ ଯାଇକରି ଆମେ ଯୋଡ଼ି ହେବେ। ସେଥିପାଇଁ ଆମେ କାମ କରୁଛୁ and we are working for Congress, not for any individual.
ଆପଣ ତାହେଲେ ନିରଞ୍ଜନ ପଟ୍ଟନାୟକଙ୍କ ଅଣ୍ଡରରେ କାମ କରିବା ପାଇଁ ପ୍ରସ୍ତୁତ ନାହାନ୍ତି?
ମୁଁ ପିସିସି ଜେନେରାଲ ସେକ୍ରେଟାରୀ ପୋଷ୍ଟରୁ ଇସ୍ତଫା ଦେଉଛି। କଂଗ୍ରେସ ଦଳରେ ରହିବି, କଂଗ୍ରେସ ଦଳ ପାଇଁ କାମ କରିବି ଏବଂ ଏସ୍ସି ଏସ୍ଟିଙ୍କର ଆୱାଜକୁ କଂଗ୍ରେସ ପାର୍ଟି ଭିତରେ ଏବଂ ପାର୍ଟି ବାହାରେ ଦୃଢ଼ତାର ସହିତ କହିବି।
ଆପଣ
6 ମାସ ପରେ ଏଇ ଯୋଉଠି ବର୍ତ୍ତମାନ ତ ଟିକେଟ ଡିଷ୍ଟ୍ରିବ୍ୟୁଟ କରିବେ ବୋଲି କହୁଛନ୍ତି, 6 ମାସ ପରେ ଜେନେରାଲ ଇଲେକ୍ସନ ହବ। ଆପଣଙ୍କୁ ଟିକେଟ ଦେବେନି ଯଦି ପିସିସି ସଭାପତି, ସେତେବେଳେ ଆପଣ କଣ ନିଷ୍ପତ୍ତି ନେବେ?
କଂଗ୍ରେସ ପାଇଁ କାମ କରିବି ମୁଁ। ଟିକେଟ୍ ବଡ଼ କଥା ନୁହଁ। ଅନେକ ଲୋକ ଅଛନ୍ତି, ଟିକେଟ୍ ନ ମିଳିବାରୁ ବିଜେପି ପଳେଇ ଯାଇଛନ୍ତି।
ନାଇଁ, ଲଢିବେ ନା ନାହିଁ ଆପଣ?
ମୁଁ କଂଗ୍ରେସର ଯିଏ ବି ପ୍ରାର୍ଥୀ ହେବ ତାକୁ ସମର୍ଥନ କରିବି।
କିନ୍ତୁ ନିଜେ ଲଢିବେ?
ନାଇଁ, କଂଗ୍ରେସ ଟିକଟ ଦେଲେ ମୁଁ ଲଢ଼ିବି, ଟିକଟ ନ ଦେଲେ କଂଗ୍ରେସର କ୍ୟାଣ୍ଡିଡେଟ୍ ମୁଁ ସମର୍ଥନ କରିବି।
ଆଜ ଏ କର୍ମୀ?
ନିଶ୍ଚିତ ଭାବରେ।
ସିଧାସଳଖ ପଏଣ୍ଟ ୱାଇଜ କହିପାରିବେ କି କାହିଁକି ଆଜି ଇସ୍ତଫା ଦେଉଛନ୍ତି? ପଏଣ୍ଟ ୱାଇଜ କଣ କଣ କାରଣ ଯୋଗୁଁ ଆପଣଙ୍କୁ ବାଧ୍ୟ କରାଗଲା?
ଯଦି ମୁଁ ଏସ୍ସି ଡିପାର୍ଟମେଣ୍ଟର ଚେୟାରମ୍ୟାନ୍ ଭାବରେ ଯଦି ଅଯୋଗ୍ୟ, ତାହେଲେ ପ୍ରଦେଶ କଂଗ୍ରେସ କମିଟିର ଜେନେରାଲ ସେକ୍ରେଟାରୀ କେମିତି ଯୋଗ୍ୟ ହେବି ଆଉ କାମ କରିବି ଦଳ ପାଇଁ? ଏବଂ ଯେଉଁ ମାନସିକତା ନେଇକରି ମୋତେ ହଟାଗଲା ହେକଲିଂ କରିବା ପାଇଁ, ସେଭଳି ମାନସିକତା ଲୋକଙ୍କ ମାନେ ମାନସିକ ମାନେ ବିକାରଗ୍ରସ୍ତ ଲୋକଙ୍କ ସହିତ ମୁଁ କାମ କରିପାରିବି ନାହିଁ।
କିଏ ମାନସିକ ବିକାରଗ୍ରସ୍ତ?
ଯେଉଁମାନେ ମୋତେ ହଟେଇଲେ।
ପିସିସି ସଭାପତି ମାନସିକ ବିକାରଗ୍ରସ୍ତ ଥିଲା?
ଯେଉଁମାନେ ମୋତେ ହଟେଇଲେ ଏବଂ ଏଇ ହଟେଇବା ଯେଉଁମାନେ ଅଛନ୍ତି, ଭୂମିକା ଗ୍ରହଣ କରୁଛନ୍ତି ସେଇମାନେ।
ଆପଣ କହୁଥିଲେ କି ଦିଲ୍ଲୀରେ ଯାଇ ଡେରା ପକେଇଥିଲେ ଆପଣଙ୍କୁ ହଟେଇବା ପାଇଁ।
ତାଙ୍କ ବିରୁଦ୍ଧରେ ଆଗାମୀ ଦିନରେ ରାହୁଲ ଗାନ୍ଧୀଙ୍କ ପାଖକୁ ଯିବେ କି?
ନିଶ୍ଚିତ ଭାବରେ ମୁଁ ଏ ସମସ୍ତ ତଥ୍ୟ ରାହୁଲ ଗାନ୍ଧୀଙ୍କ ପାଖରେ ରଖିବି ଏବଂ ଜଷ୍ଟିସ୍ ଆଶା କରିବି।
ଗୋଟେ କଥା ଦେଖିବେ, ଯୋଉ ବର୍ତ୍ତମାନ ଯୋଉ ହଟାଗଲା, ଜଣେ ପିସିସି ସଭାପତି ଯାଇକି ନିର୍ଦ୍ଦିଷ୍ଟ ଭାବେ ଆପଣଙ୍କୁ ଏବଂ ମହିଳା ସଭାନେତ୍ରୀ, ଏଭଳି ଘଟଣା କେବେ କଂଗ୍ରେସ ଇତିହାସରେ ହେଇଛି ନା ଇଏ ପ୍ରଥମ ଥର ଯେତେବେଳେ କଂଗ୍ରେସ
ଆପଣ ଭାବୁଛନ୍ତି କି ବର୍ତ୍ତମାନ ପିସିସି ସଭାପତି ଜଣେ ଆଦିବାସୀ ଦଳିତ ବିରୋଧୀ, ପଛୁଆ ବର୍ଗ ବିରୋଧୀ?
ଦେଖନ୍ତୁ। ନାଇଁ, ସିଏ ପ୍ରସଙ୍ଗକୁ ମୁଁ ଯିବା ପାଇଁ ଚାହେଁନି।
ତାଙ୍କର କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟଧାରା?
କିନ୍ତୁ ସେ ଆମ ଉପରେ ସନ୍ତୁଷ୍ଟ ନୁହଁ, ଯେହେତୁ ଆମେ ଦଳିତମାନଙ୍କ ପାଇଁ କାମ କରୁଛୁ।
ହଁ, ରାଜ୍ୟରେ 40% ଲୋକ ଏସସି ଏସଟି, ତାଙ୍କର ପ୍ରତିନିଧିତ୍ୱ କେତେ ପିସିସିରେ?
ଆଉ ଗୋଟେ କଥା, ଆପଣ କହିଲେ କଂଗ୍ରେସ ବିଚାରଧାରା ରହିବେ। ବର୍ତ୍ତମାନ ତ ଗୋଟେ ରାଜନୈତିକ ମହଲର ଆଲୋଚନା ଯେ ବିଜେଡି ଆଉ କଂଗ୍ରେସ ଡିଲିଂ ହେଇଛି। ଆପଣ ଦେଖନ୍ତୁ, କିଛି ଦିନ ତଳେ ବରିଷ୍ଠ ପର୍ଯ୍ୟବେକ୍ଷକ ଭାବେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କୋରାପୁଟ ଦାୟିତ୍ୱ ଦିଆଯାଇଛି।
ବୁଝାମଣା ହେଇଛି, ବୁଝାମଣା ହେଇଛି, ଭିତରେ ବୁଝାମଣା ହେଇଛି।
ତାପରେ ଏବେ ଚର୍ଚ୍ଚା ବଦ୍ରି ପାତ୍ରଙ୍କ ଏଗନେଷ୍ଟରେ ମୁଖପାତ୍ର ନଥାଇ ବିଜେଡି ନେତାମାନେ ବୟାନବାଜି କରୁଛନ୍ତି ଏବଂ ବଦ୍ରି ପାତ୍ର କହିଲେନି ଯେ ବିଜେଡିରେ ରହିକି କିଛି ଲୋକ ନିଜ ପରିବାର ପାଇଁ କାମ କରୁଛନ୍ତି। ଏଇ କଥା ଭିତରେ ଯଦି ଡିଲିଂ ହେଇଯାଉଛି, ଆପଣ କଂଗ୍ରେସ ବିଚାରଧାରାରେ କେମିତି କାମ କରିବେ ବୋଲି ଭାବୁଛନ୍ତି?
ନାଇଁ, ଇଏ କୌଣସି ବ୍ୟକ୍ତି ବିଶେଷ କରୁଥିବେ। କଂଗ୍ରେସର ବିଚାରଧାରା ତ କଂଗ୍ରେସର ସମ୍ବିଧାନ ଅଛି। କଂଗ୍ରେସର ସମ୍ବିଧାନ କଂଗ୍ରେସର ଗୋଟେ ବିଚାରଧାରା। କଂଗ୍ରେସକୁ ମୁଁ ଗୋଟେ ପାର୍ଟି ଭଳି ଭାବେ ନାହିଁ, ଗୋଟେ ବିଚାରଧାରା ଭଳି ଭାବେ। ତେଣୁ ସେ ବିଚାରଧାରା କଂଗ୍ରେସର, ତା ଭିତରେ କିଏ ଭୁଲ ଭାଲ କରୁଥିବେ ସିଏ ତ ତାଙ୍କ ନିଜସ୍ୱ କଥା। କିନ୍ତୁ କଂଗ୍ରେସର ବିଚାରଧାରା ରହିକିରି କାମ କରିବୁ, କୌଣସି ଗୋଷ୍ଠୀକୁ ଯିବୁନି, କାହା ପାଖରେ ସରେଣ୍ଡର କରିବୁନି। ଜଣେ ଦଳିତ ବିଧାୟକ ଭାବରେ କଂଗ୍ରେସ ଦଳ ଭିତରେ ଏବଂ ବାହାରେ ଦଳିତମାନଙ୍କର କଥା, ଆଦିବାସୀମାନଙ୍କର କଥା ଦୃଢ଼ତାର ସହିତ କରିବି।
ଆଚ୍ଛା, ଏ ନେଇ ଆପଣଙ୍କ ସହ କୌଣସି ବରିଷ୍ଠ ନେତା ପିସିସି କି ଆଲୋଚନା କରିଛନ୍ତି ବା ଆଲୋଚନା ଡାକିଛନ୍ତି ଏପର୍ଯ୍ୟନ୍ତ?
ମୋତେ ଆଜି ପର୍ଯ୍ୟନ୍ତ କେହି ଡାକିନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ।
ଆପଣଙ୍କୁ ଲାଗୁଛି କି ଦଳରେ ଆପଣଙ୍କୁ ଗୋଟେ ପ୍ରକାର କୋଣଠେସା କରାଯାଇଛି, ତାରା ବାହିନୀପତିଙ୍କୁ ଅଧିକ ଇମ୍ପୋର୍ଟାନ୍ସ ଦିଆଯାଉଛି?
ନାଇଁ, ସେ ସିନିୟର ଲୋକ, ତିନିଥର ବିଧାୟକ, ମୁଁ ମାନେ ପ୍ରଥମ ଥର ବିଧାୟକ, ତାଙ୍କୁ ଅଧିକା ଗୁରୁତ୍ୱ ମିଳିବା ମାନେ ନିହାତି ଆବଶ୍ୟକ। ତାଙ୍କୁ ଅଧିକା ଗୁରୁତ୍ୱ ମିଳିବ, କିନ୍ତୁ କାହାରିକୁ ଅପମାନିତ କରାନଯାଉ ଦଳରେ।
ସିଧାସଳଖ ଅପମାନିତ କରାଗଲା, ଏସବୁ ପଦକ୍ଷେପ ଗ୍ରହଣ କଲେ ଆପଣ।
ଇଣ୍ଡିଆ ଟୁଡେ ସର୍ଭେ ହେଇଥିଲା, ସେଥିରେ ଆସିଛି ଯେ ଏଇ ଯୋଉ ରାଫାଲ ପ୍ରସଙ୍ଗରେ ଓଡ଼ିଶାର 76 ଭାଗ ଲୋକ କିଛି ବୁଝନ୍ତିନି। ଓଡ଼ିଶାର କେଉଁ ବହୁ କୋଟି ଦୁର୍ନୀତି ପ୍ରସଙ୍ଗଟି ମୁଖ୍ୟ ଆହୁତ ହେଇପାରିଲେ ଆପଣ ଭାବୁଛନ୍ତି ବିଜେଡି ସରକାର ବଦନାମ ହେଇପାରିବ ଏବଂ ଓଡ଼ିଶାର ମୁଖା ଖୋଲିବ କିଛି?
ନିଶ୍ଚିତ ଭାବରେ ଖଣି ଦୁର୍ନୀତି,
2 ଲକ୍ଷ କୋଟି।
2 ଲକ୍ଷ କୋଟି ଟଙ୍କା ଖଣି ଦୁର୍ନୀତି ମୁଖ୍ୟ ପ୍ରସଙ୍ଗ ହେବା ଉଚିତ। ଚିଟଫଣ୍ଡ ଦୁର୍ନୀତି, ଖଣି ଦୁର୍ନୀତି, ଇଏ ନିଶ୍ଚିତ ଭାବରେ ମାନେ ବଡ଼ ପ୍ରଶ୍ନ ଓଡ଼ିଶାବାସୀଙ୍କ ପାଇଁ।
ଖଣି ଦୁର୍ନୀତି ଉଠିଲେ ତ ପିସିସି ସଭାପତିଙ୍କ ନାଁ ବି ଆସିବ ସେଠି।
ସେ ଯାହା ନା ଆସୁ, ଯିଏ ଥାଉ, ଦୁର୍ନୀତି ଦୁର୍ନୀତି।
କଜ୍ ପାଇଁ।
ଶ୍ରୀକାନ୍ତ ଜେନା ମଧ୍ୟ ଗୋଟେ ସ୍ପଷ୍ଟ ଭାବେ କିଛି ଦିନ ଗଣମାଧ୍ୟମରେ କହିଥିଲେ ଯେ ଖଣି ଦୁର୍ନୀତିରେ ଶାସକ ଦଳର ଏବଂ କଂଗ୍ରେସ ଦଳର ମଧ୍ୟ କିଛି ସମ୍ପୃକ୍ତ ଅଛନ୍ତି ଏବଂ ସେମାନଙ୍କ ନାଁ ଖୋଲା ଖୋଲି ଆସୁ, ସେମାନେ ମଧ୍ୟ ଦୋଷୀ ହୁଅନ୍ତୁ ବୋଲି କହିଥିଲେ। କେମିତି ଦେଖୁଛନ୍ତି?
ଠିକ କଥା। ଦୁର୍ନୀତିଗ୍ରସ୍ତ ଲୋକ କୌଣସି ଦଳର ହୁଏନି, କୌଣସି ବିଚାରଧାରାର ହୁଏନି। ଯେଉଁମାନେ ଦୁର୍ନୀତି କରିଛନ୍ତି ସେମାନେ ଦଣ୍ଡିତ ହେବା ଉଚିତ। ଏବଂ ଇଏ ଖଣି ଦୁର୍ନୀତିକୁ ଆକୁ ମୁଖ୍ୟ ପ୍ରସଙ୍ଗ ଯଦି କଂଗ୍ରେସ କରେ, କଂଗ୍ରେସ ନିଶ୍ଚିତ ଭାବରେ ନିର୍ବାଚନରେ ସଫଳ ହେବ।
ସାର୍, ଆପଣ ଲାଷ୍ଟ କ୍ୱେଶ୍ଚନ ରହିବ ଯେ ବର୍ତ୍ତମାନ ଯୋଉ ରହିଛି, କିଭଳି ଭାବରେ କଂଗ୍ରେସ ଆଗକୁ ବଢିବ ବୋଲି ଆପଣ ଭାବୁଛନ୍ତି, ଯେହେତୁ କହିସାରିଲେଣି ଅନେକ ଗୁଡ଼ିଏ କଥା?
ଶ୍ରୀକାନ୍ତ ଜେନା ଯାହା ସବୁ ପ୍ରସଙ୍ଗ ଇସ୍ତାହାରରେ ମୁଖ୍ୟ ପ୍ରସଙ୍ଗ ରଖିବା ପାଇଁ ଯେଉଁ ପ୍ରସ୍ତାବ ରଖିଛନ୍ତି, ସେସବୁ ପ୍ରସ୍ତାବ ଏବଂ ସିଡ୍ୟୁଲ୍ କାଷ୍ଟ ସବପ୍ଲାନ୍କୁ ଆକ୍ଟ ଆଣିବା, ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ସବପ୍ଲାନ୍କୁ ଆକ୍ଟ ଆଣିବା, ଯେଉଁ ବ୍ୟାକଲଗ୍ ସବୁ ଅଛି ତାକୁ ଫିଲ୍ଅପ୍ କରିବା ସିଡ୍ୟୁଲ୍ କାଷ୍ଟ ସିଡ୍ୟୁଲ୍ ଟ୍ରାଇବ୍ ମାନଙ୍କ ପାଇଁ ଏବଂ ପଛୁଆ ବର୍ଗଙ୍କୁ ସଫିସିଏଣ୍ଟ ରିପ୍ରେଜେଣ୍ଟେସନ୍ ଦେବା, ଏସବୁ ପ୍ରସଙ୍ଗ ଯଦି ରଖାଯାଏ କଂଗ୍ରେସ ପ୍ରତ୍ୟାବର୍ତ୍ତନ କରିବ।
ନାଇଁ, କୃଷ୍ଣ ଭାଇ, ଶେଷ ପ୍ରଶ୍ନ ଯେ ଦଳ ଭିତରେ ଏବେଠୁ ଅନ୍ତର୍ଦ୍ୱନ୍ଦ୍ୱ ଆରମ୍ଭ ହେଲାଣି। ଆପଣମାନେ କହୁଛନ୍ତି ଆପଣ ପିସିସି ସଭାପତି ଠିକ୍ ସେ କାମ କରୁନାହାନ୍ତି, କାମ କରିପାରିବେନି, ଶ୍ରୀକାନ୍ତ ଜେନା ପ୍ରସ୍ତାବ ଗ୍ରହଣ କରାଯାଏ, ଏସବୁ ଭିତରେ ଦଳ କଂଗ୍ରେସ କ'ଣ ଆଗକୁ ଯାଇପାରିବ? କାହିଁକିନା ଓଡ଼ିଶାର ଯେଉଁ ସ୍ଥିତି, ରାଜ୍ୟ ସରକାର ବିରୁଦ୍ଧରେ ଲଢ଼ିବାକୁ ଏକ ହେବା କଥା, ଏକାଠି ହେଇପାରୁନାହାନ୍ତି।
ଠିକ୍ ମାନସିକତା ଯଦି ରହିବ, ଗୋଟାଏ ବିଚାରଧାରା ଯଦି ରହିବ, କଂଗ୍ରେସର ବିଚାରଧାରା ଯଦି ରହିବ, ନିଶ୍ଚିତ ଭାବରେ କଂଗ୍ରେସ ଆଗକୁ ଯିବ, ମଜବୁତ ହେବ। ବ୍ୟକ୍ତିଗତ ଆକାଂକ୍ଷା ରଖି ଯଦି କିଛି କରାଯାଏ ସେ ବିଲକୁଲ ଫଳବତୀ ହେବ ନାହିଁ।
ଆଚ୍ଛା, ମାନେ ସେଭଳିଆ ବିଚାରଧାରା କଂଗ୍ରେସର ଅଛନ୍ତି ସେମିତି ବ୍ୟକ୍ତି?
ଆମେ ତ ଅଛୁ କଂଗ୍ରେସ ବିଚାରଧାରାର, ମୁଁ ଅଛି, ଅନେକ ଲୋକ ଅଛନ୍ତି, ଅନେକ ଯୁବକ ଅଛନ୍ତି କଂଗ୍ରେସକୁ ଚାହୁଁଛନ୍ତି।
ଏଇ କଥା ଗଣମାଧ୍ୟମରେ ଚର୍ଚ୍ଚା ନ କରି ଆପଣଙ୍କ ଭିତରେ ଚର୍ଚ୍ଚା କରିଥିଲେ ଦଳ କଥା ବୋଧ ଆସିବା କଥା।
କିଛି କଥା ଗଣମାଧ୍ୟମରେ ଆସିବା ଆବଶ୍ୟକ ଅଛି।
ଏଥିରେ କଂଗ୍ରେସ ବଦନାମ ହଉନି ଆପଣଙ୍କ?
ନାଇଁ, ବଦନାମ ଲୋକ ଆକୁ ତର୍ଜମା କରିବେ, ଠିକ କ'ଣ ଭୁଲ କ'ଣ।
ତାମାନେ ଆପଣ ଶ୍ରୀକାନ୍ତ ଜେନାଙ୍କୁ ସପୋର୍ଟ କରୁଛନ୍ତି?
ଶ୍ରୀକାନ୍ତ ଜେନାଙ୍କୁ ନୁହଁ, ଶ୍ରୀକାନ୍ତ ଜେନାଙ୍କ ଯେଉଁ ପ୍ରସ୍ତାବ ଅଛି ତାକୁ ମୁଁ ସମର୍ଥନ କରୁଛି।